ଆଦିବାସୀ ସେଙ୍ଗେଲ ଅଭିଯାନ ଆଶା ପକ୍ଷରୁ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ଆଶା ବାରିପଦା ଜୋନାଲ କମିଟିର ସଭାପତି ଶ୍ରୀଯୁକ୍ତ ନାରାୟଣ ମୁର୍ମୁ ଓ ସଦସ୍ୟମାନେ ମୟୂରଭଞ୍ଜ ଏସ୍ପି ଏସ୍ ସୁଶ୍ରୀଙ୍କୁ ଏକ ଅଭିଯୋଗମୂଳକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଶା କମିଟିର ସୂଚନାରୁ ପ୍ରକାଶ ଯେ, ଗତ 15 ନଭେମ୍ବରରେ ଆଶାର ରାଷ୍ଟ୍ରୀୟ ସଭାପତି ତଥା ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ମାର୍ଗଦର୍ଶନରେ ଭାରତର ସାତଟି ରାଜ୍ୟର ଜିଲ୍ଲା ମୁଖ୍ୟାଳୟଗୁଡ଼ିକରେ ଶାନ୍ତିପୂର୍ଣ୍ଣ ଏକଦିବସୀୟ ଅନଶନ କାର୍ଯ୍ୟକ୍ରମ ପାଳନ କରାଯାଉଥିଲା ଏବଂ ସେହିଦିନ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଅନଶନରେ ବସିଥିଲେ ଆଶାର କର୍ମୀମାନେ। ସେହି ସମୟରେ ଆଶାର ଓଡ଼ିଶା ପ୍ରଦେଶ ମହିଳା ମୋର୍ଚ୍ଚା ସଭାପତି ମାହଲ ମାରାଣ୍ଡିଙ୍କୁ ଉଠାଇ ନେଇଥିଲା ରାଇରଙ୍ଗପୁର ପୋଲିସ ଏବଂ ରାଇରଙ୍ଗପୁର ଥାନାରେ ଶ୍ରୀମତୀ ମାହଲ ମାରାଣ୍ଡିଙ୍କୁ ଅକଥନୀୟ ଅତ୍ୟାଚାର କରାଯାଇଥିବା ଏବଂ ଦୁର୍ବ୍ୟବହାର କରାଯାଇଥିବା ସମ୍ବନ୍ଧରେ କ'ଣ କହୁଛନ୍ତି ଆଶାର ଜୋନାଲ ସଭାପତି, ଆସନ୍ତୁ ଶୁଣିବା।
ମୁଁ ନାରାୟଣ ମୁର୍ମୁ, ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି। ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ଏସ୍ପି ଏସ୍ ସୁଶ୍ରୀ ମ୍ୟାଡ଼ାମକୁ ଆମେ ସାକ୍ଷାତ କଲୁ ଏବଂ ଏସ୍ ସୁଶ୍ରୀ ମ୍ୟାଡ଼ାମକୁ ଆମେ ସିଧା ସିଧା କହିଲୁ ଯେ ରାଇରଙ୍ଗପୁର ଟାଉନ ଥାନାର ଯେଉଁ ଇନଚାର୍ଜ ଅଛନ୍ତି ରଜନୀଲି ବେହେରାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ 15 ନଭେମ୍ବର 2023 ତାରିଖ ଦିନ ଯେଉଁ ବିର୍ସା ମୁଣ୍ଡାଙ୍କର ଜନ୍ମ ଦିବସ ଥିଲା ଏବଂ ରାଷ୍ଟ୍ରୀୟ ଜନଜାତି ଗୌରବ ଦିବସ ମଧ୍ୟ ଥିଲା ଏବଂ ସେହିଦିନ ଝାଡ଼ଖଣ୍ଡ ପ୍ରଦେଶର ସ୍ଥାପନା ଦିବସ ମଧ୍ୟ ଥିଲା। ସେହି ଦିବସରେ ଆମର ଯେଉଁ ସେଙ୍ଗେଲର ରାଷ୍ଟ୍ରୀୟ ସଭାପତି, ଯେଉଁ ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କର ମାନେ ଆହ୍ୱାନ କ୍ରମେ ଭାରତର ସାତଟି ପ୍ରଦେଶରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ସାରନା ଧର୍ମ କୋଡ଼୍ ଯେଉଁ ଆମର ମୁଖ୍ୟ ଦାବି ନରେନ୍ଦ୍ର ମୋଦିଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଥିଲୁ। ତ ସେଇ ଯେଉଁ ଅନଶନ ଆମେ ରାଇରଙ୍ଗପୁର ସବ୍ କଲେକ୍ଟର ଅଫିସ ସାମ୍ନାରେ ଯେଉଁ ଅନଶନ ବସିଥିଲୁ, ସେଇ ଅନଶନ ସ୍ଥଳରୁ ଯେଉଁ ଥାନା ଇନଚାର୍ଜ ରଜନୀଲି ବେହେରା ଆମର ଆଦିବାସୀ ସେଙ୍ଗେଲ ଅଭିଯାନର ମହିଳା ମୋର୍ଚ୍ଚା ସଭାପତି ମାଲହ ମାର୍ଡିଙ୍କୁ ଟାଣି ନେଇ ଥାନା ଭିତରକୁ ଟାଣି ନେଇ ମାନେ ନିସ୍ତୁକ ଭାବରେ ମାଡ଼ ମାରିଛନ୍ତି, ଗଇଁଠା ମାରିଛନ୍ତି, ଥାପଡ଼ ମାରିଛନ୍ତି, ବିଧା ମାରିଛନ୍ତି। ସେଇ ବିରୋଧରେ ଆଜି ଆମେ ଏସ୍ପି ମ୍ୟାଡ଼ାମକୁ ସାକ୍ଷାତ କରି କହିଲୁ, ତୁରନ୍ତ ଏଇ ଆମର ଇନଚାର୍ଜ, ଥାନା ଇନଚାର୍ଜ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଆମେ ଅବଲମ୍ବନ କରିବାକୁ ପଡ଼ିବ। କାରଣ ସେଇ 15 ନଭେମ୍ବର 2023 ତାରିଖ ଦିନ ଥିଲା ଆମର ଆଦିବାସୀମାନଙ୍କର ଯେଉଁ ଗୌରବ ଦିବସ। ସେହି ଦିବସରେ ଯେଉଁ ଆମ ଆଦିବାସୀ ମହିଳା ଉପରେ ଏହିପରି ଅନ୍ୟାୟ, ଅତ୍ୟାଚାର, ଶୋଷଣ ଯେଉଁ ଶାସନ ଜାରି କରିଛନ୍ତି ସେଇ ଇନଚାର୍ଜ ଅଫିସର, ତେଣୁ କେବଳ ମାଲମାଟି ଉପରେ ନୁହେଁ, ପୁରା ଭାରତର ମହିଳାଙ୍କ ଉପରେ ପୁରା ଅପମାନଜନିତ କାର୍ଯ୍ୟ କରିଛନ୍ତି। ତେଣୁ ଆମେ ଏହି କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ। ତେଣୁ ଅତି ଶୀଘ୍ର ଗିରଫ କରାଯାଉ, ତାଙ୍କ ଚାକିରିରୁ ବରଖାସ୍ତ କରାଯାଉ ଏବଂ ଜେଲ୍ ଦଣ୍ଡ ମଧ୍ୟ ଦିଆଯାଉ, ଏଇଟା ଆମର ଦାବି ରହୁଛି। ଏତିକି କହି ବକ୍ତବ୍ୟ ରଖୁଛି। ନମସ୍କାର।
ମୟୂରଭଞ୍ଜ ରାଇରଙ୍ଗପୁରରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।